ସାଉଦି ଆରବରେ 10 ଦିନରେ 12 ଜଣଙ୍କୁ ମୃତ୍ୟୁଦଣ୍ଡ। ଡ୍ରଗ୍ସ ସମ୍ବନ୍ଧିତ ଆଇନ ଉଲ୍ଲଂଘନ ଅଭିଯୋଗରେ ମୃତ୍ୟୁଦଣ୍ଡ। ଛୋଟ ଭୁଲ କଲେ ବି ଏଠି ଭୋଗିବାକୁ ପଡ଼େ କଠୋର ଶାସ୍ତି। ନିଜର ଅଜୀବ ଆଉ ଭୟାନକ ଦଣ୍ଡାଦେଶକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ସାଉଦି ଆରବ। ଏଠାକାର ନିୟମ କାନୁନ ସବୁ ଦେଶ ଅପେକ୍ଷା ଅଧିକ କଠୋର। ଗୋଟେ ଛୋଟିଆ ଭୁଲ ପାଇଁ ଏଠାରେ ମିଳିଥାଏ କଠୋର ଦଣ୍ଡାଦେଶ। କିଛି ଦିନ ହେବ ସାଉଦି ଆରବରେ ଅଭିଯୁକ୍ତଙ୍କ ଦଣ୍ଡାଦେଶ ଟିକେ କୋହଳ ହୋଇଥିବା ବେଳେ ଏବେ ପୁଣି ଥରେ କଠୋର ଦଣ୍ଡାଦେଶ ଦିଆଯାଉଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଏଭଳି ଦଣ୍ଡ ଦିଆଯାଇଛି ଯେ କୌଣସି ଲୋକର ଛାତି ମଧ୍ୟ ଥରି ଉଠିବ। ମାତ୍ର ବିଗତ 10 ଦିନ ମଧ୍ୟରେ ସାଉଦି ଆରବରେ 12 ଜଣ ଲୋକଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ବେକକୁ ଛୁରୀରେ କାଟି ଦିଆଯାଇଥିବା ବି ଜଣାପଡ଼ିଛି। ବର୍ତ୍ତମାନର ଆଧୁନିକ ଦୁନିଆରେ ଏହି ପ୍ରକାର ଦଣ୍ଡ ବିଷୟରେ ଭାବିଲେ ମଧ୍ୟ ଭୟ ଲାଗେ ଆଉ ଲୋମ ଟାଙ୍କୁରି ଉଠେ। ଆଧୁନିକ ସଭ୍ୟତାକୁ ପ୍ରୋତ୍ସାହିତ କରୁଥିବା ସାଉଦି ଆରବ କିନ୍ତୁ ନିଜର ପୁରୁଣା କୁପ୍ରଥାକୁ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିନାହିଁ। ଇଂରାଜୀ ଖବରକାଗଜ ଟେଲିଗ୍ରାଫରେ ପ୍ରକାଶିତ ଖବର ଅନୁସାରେ ଦଣ୍ଡ ପାଇଥିବା 12 ଜଣ ଲୋକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପ୍ରବାସୀ, ଯେଉଁଥିରେ 3 ଜଣ ପାକିସ୍ତାନୀ, 4 ଜଣ ସିରିଆ ଓ 2 ଜଣ ଜର୍ଡାନରେ ରହୁଥିବା ବ୍ୟକ୍ତି। ଏହି ଲୋକଙ୍କ ମଧ୍ୟରେ 3 ଜଣ ସାଉଦି ନାଗରିକ ମଧ୍ୟ ସାମିଲ। ଦଣ୍ଡ ପାଇଥିବା ଏହି ବ୍ୟକ୍ତିମାନଙ୍କ ଉପରେ ଡ୍ରଗ୍ସ ସମ୍ବନ୍ଧିତ ଆଇନ ଉଲ୍ଲଂଘନ କରିବା ନେଇ ଅଭିଯୋଗ ଥିଲା, ଯେଉଁ କାରଣରୁ ସମସ୍ତଙ୍କୁ ଦିଆଯାଇଛି ଭୟାନକ ମୃତ୍ୟୁଦଣ୍ଡ। ମାର୍ଚ୍ଚ ମାସରେ ସାଉଦି ଆରବ ସରକାରଙ୍କ ପକ୍ଷରୁ 81 ଜଣ ଲୋକଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦିଆଯାଇଥିଲା। ଏହି 21 ଜଣ ଲୋକଙ୍କ ମଧ୍ୟରୁ କିଛି ଜଣ ଉଗ୍ରବାଦୀ ସଂଗଠନ ସହ ଜଡ଼ିତ ଥିଲେ। ସାଉଦି ଆରବ ଇତିହାସରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 2018ରେ ସାଉଦି ଆରବ ସରକାର ଏହି ପ୍ରକାର ଦଣ୍ଡ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଏହା ଚର୍ଚ୍ଚା ହେଉଥିଲା, କେବଳ ସେହି ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଯେଉଁମାନେ କାହାର ହତ୍ୟା କରିଥିବେ କିମ୍ବା ତାଙ୍କ ଉପରେ ମାରପିଟର ଅଭିଯୋଗ ଥିବ। ମୋହମ୍ମଦ ବିନ୍ ସଲମାନ କହିଥିଲେ, ଲୋକମାନଙ୍କୁ କମ୍ରୁ କମ୍ ମୃତ୍ୟୁଦଣ୍ଡ ଦିଆଯିବା ପାଇଁ ଆଲୋଚନା ଚାଲିଛି। ତେବେ ଏହାର ମାତ୍ର 2 ବର୍ଷ ମଧ୍ୟରେ ସାଉଦି ଆରବରେ ଏଭଳି ଭୟାନକ ଦଣ୍ଡ ଦିଆଯିବା ଆରମ୍ଭ ହୋଇଯାଇଛି। ଇଂରାଜୀ ୱେବସାଇଟ୍ ମିରର ଅନୁସାରେ 2022 ନଭେମ୍ବର 22 ତାରିଖ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସାଉଦି ଆରବରେ 132 ଜଣ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବର୍ଷର ମୃତ୍ୟୁଦଣ୍ଡ ସଂଖ୍ୟା 2020 ଓ 2021 ମସିହାଠାରୁ ବହୁ ଗୁଣରେ ଅଧିକ। ସାଉଦି ଆରବର ଏହି ପ୍ରକାର ଦଣ୍ଡାଦେଶକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହି କାରଣରୁ ସାଉଦି ଆରବରେ ମୃତ୍ୟୁ ଦଣ୍ଡାଦେଶ କମ୍ କରିବା ନେଇ ଆଲୋଚନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।